ଓଡିଶା ଗସ୍ତରେ ଆସି ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧକ୍ଷ ଶ୍ରୀ ଅମିତ ଶାହା। ତେବେ ଶ୍ରୀ ଶାହା ରାଜ୍ୟ କାର୍ଯ୍ୟାଳୟରେ 5ଟି ସାଂଗଠନିକ ବୈଠକ କରିବା ସହ ସମସ୍ତ ପଞ୍ଚାୟତର ପ୍ରମୁଖ ନେତାଙ୍କ ସହ ଆଲୋଚନା କରିବା ମଧ୍ୟ ଜଣାପଡ଼ିଛି।
ଦିନିକିଆ ଗସ୍ତରେ ଆସି ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧକ୍ଷ ଶ୍ରୀ ଅମିତ ଶାହା। ତେବେ ଶ୍ରୀ ଶାହା ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସରକାରଙ୍କ ବିଭିନ୍ନ ଯୋଜନା ଓ ଅନୁଦାନ ଅର୍ଥ ସଠିକ୍ ଭାବେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ନେଇ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ଏବଂ ସମୀକ୍ଷା କରିଥିଲେ। ଏହାସହ ଯେଉଁ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିନାହିଁ, ପ୍ରକୃତ ସ୍ଥିତି ବୁଝି କେନ୍ଦ୍ରକୁ ଅବଗତ କରାଇବେ ଏବଂ ଶ୍ରୀ ଶାହା ବିଭିନ୍ନ ପ୍ରକଳ୍ପ, ଯୋଜନା ଏବଂ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଅନ୍ୟପଟେ ଶ୍ରୀ ଶାହା ରାଜ୍ୟ କାର୍ଯ୍ୟାଳୟରେ 5ଟି ସାଂଗଠନିକ ବୈଠକ କରି ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟର 3ଟି ସଂସଦୀୟ କ୍ଷେତ୍ର ଯଥା ଭୁବନେଶ୍ୱର, ପୁରୀ ଏବଂ କଟକର 21ଟି ବିଧାନସଭା ନିର୍ବାଚନ କ୍ଷେତ୍ର ଅନ୍ତର୍ଗତ ସମସ୍ତ ପଞ୍ଚାୟତରୁ ଆସିଥିବା 2 ଜଣ ଲେଖାଏଁ ପ୍ରମୁଖ ନେତାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସିକରି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ପ୍ରକାର ସାଂଗଠନିକ ବୈଠକ ଅଛି, ବିଭିନ୍ନ ବିଭାଗର ବୈଠକରେ ଚର୍ଚ୍ଚା କରିବେ, ସମୀକ୍ଷା କରିବେ। କାରଣ ଯେଉଁ ମିଶନ 120ର ଆହ୍ୱାନ ଦେଇକି ଯାଇଥିଲେ ଏବଂ ତାକୁ ସଫଳ କରିବା ପାଇଁ ଯେଉଁ ଯେଉଁ ଚର୍ଚ୍ଚାର ଆବଶ୍ୟକତା ଅଛି, ଯେଉଁ ଯେଉଁ ସାଂଗଠନିକ ସଂରଚନାର ଆବଶ୍ୟକତା ଅଛି, ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି, କେତେ ଦୂର କାର୍ଯ୍ୟକାରୀ ହେଇନି, କେଉଁଠି ରହିଯାଇଛି ବା ପୁରାପୁରି କାର୍ଯ୍ୟକାରୀ ହେଇଛି, ଏ ସମସ୍ତ କଥାକୁ ସମୀକ୍ଷା କରିବା ସହିତ ଆଗାମୀ ଦିନର ସାଂଗଠନିକ କିଭଳି ଭାବରେ ଆହୁରି ସଂଗଠନକୁ ଶାଣିତ କରାଯାଇପାରିବ, ଆହୁରି ସଂଗଠନକୁ ସୁଦୃଢ଼ କରାଯାଇପାରିବ ଏବଂ ମିଶନ 120+ ସଫଳ କରିବା ପାଇଁ ଯାହା ଯାହା ଦରକାର ସେ ବିଷୟରେ ଆଲୋଚନା ବି କରିବେ। ପଦାଧିକାରୀ ଏବଂ ବିଭିନ୍ନ ବିଭାଗ ଏସବୁ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମର 3ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା, ପ୍ରମୁଖ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ତାଙ୍କର ସହିତ ବି ମଧ୍ୟ ଆଲୋଚନାରେ ନିଜେ ସେ କଥା ରଖିବେ। ଇଏ ନିଶ୍ଚିତ ଭାବରେ ଆଗାମୀ ଯେଉଁ 120 ମିଶନକୁ ସଫଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏ ଗସ୍ତ।
ସାର୍, ଏ ଯେଉଁ ମିଶନ 120 ଯେଉଁ ରହିଛି, ତାହା ଯଦି ଠିକ୍ ଭାବେ ସୁଫଳ ନ ହେଲା, ତେବେ ଆଗାମୀ 2019 ନିର୍ବାଚନରେ କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଇଏ ମିଶନ 120+ ହିଁ 2019 ନିର୍ବାଚନ, 2019 ନିର୍ବାଚନରେ କିଭଳି ଭାବରେ, କାରଣ ଆଜି ଏ କଥା ଦେଖାଦେଇଛି ଯେ ଓଡ଼ିଶାରେ ଯେଉଁ 18 ବର୍ଷର ଯେଉଁ ସରକାର, ଅପାରଗତା ସରକାର, ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର, ଏ ସରକାର ଲୋକଙ୍କର ଭରସା ଏ ସରକାର ପ୍ରତି ତୁଟିଛି ଏବଂ ଲୋକେ ବିଶ୍ୱାସ ହରାଇଛନ୍ତି ଏବଂ ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କରିବାରେ ବିଫଳ ହୋଇଛନ୍ତି ତାଙ୍କର ଅପାରଗତା କାରଣରୁ। ଆଜି ଯେଉଁଭଳି ଭାବରେ ଲୋକ ପାଣି ମୁନ୍ଦେ ପାଉନାହାନ୍ତି, ଲୋକଙ୍କର ରାସ୍ତାଘାଟର ସମସ୍ୟା ଏବଂ ସବୁଥିରେ ପିସି କାରବାର, ଏ ଯେଉଁ ଅପାରଗତା ଏବଂ ନାରୀ ଅସୁରକ୍ଷିତ, ଏସବୁ କଥାରେ କିନ୍ତୁ ଏଠି ବୀତସ୍ପୃହ ହୋଇଛନ୍ତି ସରକାର ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପୋଷଣ କରିଛନ୍ତି ଓଡ଼ିଶାବାସୀ। ଏବଂ ନିଶ୍ଚିତ ଭାବରେ ଆଗାମୀ 120 ମିଶନ ଯାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି ତାହା ସଫଳ ହେବ ଏବଂ ତାକୁ ସଫଳ କରିବା ପାଇଁ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାଙ୍କ, ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ପୁରାପୁରି ଭାବରେ ଆଲୋଚନା କରିବା ପାଇଁ ନିଜେ ଆସୁଛନ୍ତି।
କରିବା, ଆତ୍ମବିଶ୍ୱାସ କାର୍ଯ୍ୟକର୍ତ୍ତା ଭିତରେ ବଢ଼ାଇବା ଏବଂ ଆଗାମୀ ନିର୍ବାଚନ ପାଇଁ ଯେଉଁ ରଣନୀତି ପ୍ରସ୍ତୁତ ହେଇଛି ତାକୁ କ୍ରିୟାନ୍ୱୟନ କେତେ ହେଲା ତାର ସମୀକ୍ଷା କରିବା ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ନିଆଯିବ ତାର ଖସଡ଼ା ତିଆରି। ଏ କାର୍ଯ୍ୟକ୍ରମ ପାଇଁ ଅମିତ ଶାହା ଓଡ଼ିଶା ଆସିଛନ୍ତି।
ତିନିଟି ଜିଲ୍ଲାର, ଆମେ ତିନିଟି ଜିଲ୍ଲାର ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ତିନିଟା ପାର୍ଲାମେଣ୍ଟର ଡକାଯାଇଛି।
ତିନିଟା ପାର୍ଲାମେଣ୍ଟ,
ଆଉ କ'ଣ?
ତିନିଟା ପାର୍ଲାମେଣ୍ଟ ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଆଡ଼େ ଯେମିତି ଯେମିତି ଷ୍ଟ୍ରାଟେଜି ତିଆରି ହେବ, ସେମିତି କାର୍ଯ୍ୟକ୍ରମ ଟାଇମ୍ ଟୁ ଟାଇମ୍ ସମୀକ୍ଷା କରାଯିବ ଏବଂ ଅନ୍ୟ ସବୁ ପାର୍ଲାମେଣ୍ଟ ସ୍ତର ହେବ, କିନ୍ତୁ ଗୋଟେ ଫେଜ୍ରେ ତ ସବୁ ହେଇପାରିବ, ଫେଜ୍ ବାଇ ଫେଜ୍।
120 ଯେଉଁ ମିଶନ ରଖିଛନ୍ତି ଅମିତ ଶାହା, ତାକୁ କେତେ ଦୂର ସଫଳ କରିବା ପାଇଁ?
ଗୋଟେ ମିଶନ ସଫଳ ହେବ ଏଥିରେ କି ସନ୍ଦେହ ଅଛି ଲୋକ ମନରେ? ଗାଁ ଗହଳି ଗଲେ ସିନା ଜାଣିବ, ଭୁବନେଶ୍ୱର ରହିଲେ କେମିତି ଜାଣିବ? ଗାଁ ଗହଳି ଗଲେ 120 ପ୍ଲସ୍ଟା ଜାଣିବ। ଯେମିତି ମଣିପୁରରେ ହେଲା, ଗତଥର ଆମେ 1% ଭୋଟ ପାଇଁ ସରକାର କଲୁ, ତ୍ରିପୁରାରେ 1.5% ଭୋଟ ପାଇଁ 2/3 ମେଜରିଟି ହେଲା, 4 ହରିୟାଣାରେ 4 46 ହେଲା, 6 ଆସାମରେ 60 ହେଲା। ସରକାର ଯେମିତି ବନିଛି, 4ଟା ରାଜ୍ୟରେ ଥିଲୁ ଆମେ, 20ଟା ରାଜ୍ୟରେ 4 ବର୍ଷ ଭିତରେ ହେଲୁ, ସେମିତି ଓଡ଼ିଶାରେ 120 ପ୍ଲସ୍ ହେବ।
ଉତ୍ତରପ୍ରଦେଶରେ ଆମକୁ ନଗଣ୍ୟ 50 ସିଟ୍ ପାଇନଥିଲୁ, 325 ପାଇଛୁ। ଇଏ ହେଉଛି 120 କେମିତି ହେବ ତା ରାସ୍ତା ଷ୍ଟ୍ରାଟେଜି ସବୁ ତ ଖୋଲା ମେଲା ଏଠି ହେବନି, କିନ୍ତୁ ତରିକା ତ ଏଇଆ।
କଂଗ୍ରେସ କହୁଛି 120 ମିଛ ବାସ୍ଫୋଟ, ବିଜେଡି କହୁଛି ଏଠି ହେଇପାରିବ ନାହିଁ, 20ଟି ଆସନ ଜିତିବ।
କହୁଥିଲେ, ସେ କହିବା ପରେ ବି 4ରୁ ତ ଆମେ 20 ରାଜ୍ୟ ଆଇଲୁ 4 ବର୍ଷ ଭିତରେ। କଂଗ୍ରେସ ତା ଇତିହାସରେ 4 ବର୍ଷ ଭିତରେ 20 ରାଜ୍ୟ ନଥିଲା। ସ୍ୱାଧୀନତା ନାଁ ନେଇ ବିକି କଂଗ୍ରେସ ଚଳୁଥିବା କଂଗ୍ରେସ 425 ବିରୋଧୀ ଦଳ ନେତା ହେଇପାରୁନି, ବିରୋଧୀ ଦଳ ମାନ୍ୟତା ପାର୍ଲାମେଣ୍ଟରେ ପାଉନି। ଇଏ ହେଲା କଂଗ୍ରେସ। ଆମେ 2 ଥିଲୁ, କଂଗ୍ରେସ 425 ଥିଲା। ଆମେ କାର୍ଯ୍ୟକର୍ତ୍ତା ପରିଶ୍ରମ କାରଣରୁ, ଆମ ନିଷ୍ଠା କାରଣରୁ, ଆମର ସବୁ ଉଦ୍ୟମ କାରଣରୁ ଆମେ
ଭାଇ ଆଜ୍ଞା, ଗୋଟେ ଭିନ୍ନ ପ୍ରଶ୍ନ ଯିବା। ଆସନ୍ତାକାଲି ଯୋଉ ପୌର ନିର୍ବାଚନ ପାଇଁ 50% ସ୍ଥାନ ସଂରକ୍ଷଣ ପାଇଁ ଆସନ୍ତାକାଲି ସୁପ୍ରିମକୋର୍ଟ ଯାଉଛନ୍ତି ରାଜ୍ୟ ସରକାର। ଏ ନିର୍ବାଚନ ଘୁଞ୍ଚେଇବା ପାଇଁ ଗୋଟେ ଚାଲ କି?
ସେଟା ଆଗରୁ କରିବା ଉଚିତ ଥିଲା, କାରଣ ସମ୍ବିଧାନରେ ତ 50% ଅଧିକା ରିଜର୍ଭେସନର ବ୍ୟବସ୍ଥା ହିଁ ନାହିଁ। ସୁପ୍ରିମକୋର୍ଟ ବାରମ୍ବାର ଜଜମେଣ୍ଟ ଦେଇସାରିଛନ୍ତି, ନମ୍ବର ଅଫ୍ ଜଜମେଣ୍ଟରେ 50% ରିଜର୍ଭେସନ ଅଧିକା ହେବ। ଏମାନେ ବେପରୁଆ ଭାବରେ କରିଥିଲେ, ପପୁଲାର ଷ୍ଟ୍ରାଟେଜି ନେବା ପାଇଁ କରିଥିଲେ। ସେଇଟା ବର୍ତ୍ତମାନ ହାଇକୋର୍ଟରେ ଇଏ ହେଲା ପରେ ସୁପ୍ରିମକୋର୍ଟ ଯିବା ପାଇଁ ବାଧ୍ୟ ହେବ। ଇଲେକ୍ସନ ହେବ ନାହିଁ ଏବଂ ସୁପ୍ରିମକୋର୍ଟ ଡିସିସନ୍ ପରେ ଯେଉଁ କାର୍ଯ୍ୟକ୍ରମ ଚାଲିବ, ରିଜର୍ଭେସନ କାର୍ଯ୍ୟକ୍ରମ 50% ଭିତରେ ସମୟ ଲାଗିବ। ନିର୍ବାଚନ ହେବା ପୁଣି ପ୍ରଶ୍ନ ଅଛି ହେଇଗଲା।
ନିର୍ବାଚନ ଘୁଞ୍ଚେଇବା ପାଇଁ ଗୋଟେ ଚାଲ ରହିଛି ରାଜ୍ୟ।
ରାଜ୍ୟ ସରକାର ତ ସବୁବେଳେ ଚାଲ କରୁଛନ୍ତି, ଏଇଟା କ'ଣ ନୂଆ କଥା?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଏଇନାକୁ ଏଇଠି ରଖୁଛୁ, ନମସ୍କାର।